ବଢ଼ିଆ କରିଛ ମ୍ୟାଡ଼ାମ, ବଢ଼ିଆ କରିଛ। ଆରେ ତମେ ତ ପୋଲିସ ଡିପାର୍ଟମେଣ୍ଟର ଗର୍ବ ଆଉ ଗୌରବ।
ସାର୍, ସେମାନେ ଯେତେବେଳେ ଭିତରକୁ ଆସିଲେ ମୁଁ ସେମାନଙ୍କ କଥାବାର୍ତ୍ତା ଶୁଣିଛି ସାର୍। ସାର୍, ଜଣେ କନେଷ୍ଟବଳ ଆଉ ଜଣକୁ କିଛି ପଇସା ଦେଲା ଆଉ କହିଲା କି ନିକିତା ମ୍ୟାଡ଼ାମଙ୍କ କାମଟା ଭଲରେ ହେଇଯିବା ଦରକାର।
ତମକୁ ମୁଁ କେତେ ଥର ମନା କରିଛି ମୋ ରୁମକୁ ଆସିବନି ବୋଲି, ତାପରେ ବି ତମେ ଚାଲି ଆସୁଛ। କେତେ ଥର କହିଲି ତମେ ବୁଝିପାରୁନ? ହଁ, ଶୁଣ, ତମ ପ୍ରତି ମୋର ଟିକେ ବି ଆଗ୍ରହ ନାହିଁ, ଟିକେ ବି। ଆଉ ତମେ ଯାହା ଚାହୁଁଛ ସେଇଟା ଏ ଜୀବନରେ କେବେ ବି ପୁରା ହବନି, କେବେ ବି ନୁହଁ। ମୋ ପିଛା କରିବା ଛାଡ଼ିଦିଅ ଆଉ ଯା ଯା।
ଆକାଶ,
ନିକିତାର ଶାଢ଼ୀ ପିନ୍ଧିବାକୁ ତମକୁ କିଏ ପରମିଶନ ଦେଲା? ରୁମ୍ ଭିତରୁ ତମେ କେମିତି ବସିଲ? ତମ ସାହସ କେମିତି ହେଲା? ତମେ ମୋ ସ୍ତ୍ରୀର ଶାଢ଼ୀ ଛୁଇଁବାକୁ ସାହସ କେମିତି କଲ? କେମିତି?
ପ୍ଲିଜ ଆକାଶ, ନିଜକୁ ସମ୍ଭାଳ। ତମେ
ମୁଁ ଠିକ ଅଛି। ଆଉ ତମେ ଏସବୁ ଯାହା କରୁଛ ନିଶା, ସେସବୁ ବନ୍ଦ କର, ବୁଝିଲ? ବନ୍ଦ କର। ଏ ଶୁଣ, ଯାହା ତମେ ଭାବୁଛ ସେଇଟା କେବେ ବି ସମ୍ଭବ ନୁହଁ। ଏ ଆକାଶ ମହାପାତ୍ର ନିକିତାକୁ ଭଲ ପାଉଥିଲା, ଭଲ ପାଉଛେ, ଆଉ ସାରା ଜୀବନ ପର୍ଯ୍ୟନ୍ତ ଭଲ ପାଉଥିବ। ଆଉ କୌଣସି ଝିଅ କଥା ମୁଁ ସ୍ୱପ୍ନରେ ବି ଭାବିନି, ଆଉ ବାବା ତ ଦୂରର କଥା। ଆଉ ଏଇ କଥାଟା ଯେତେ ଶୀଘ୍ର ତମେ ବୁଝିଯିବ ତମ ପାଇଁ ଭଲ।
ବିକ୍ରମ ବାବୁ, ମୁଁ ଭାବୁଛି ୟା ପଛରେ ମାମୁଙ୍କର କିଛି ନା କିଛି ହାତ ଅଛି। କାହିଁକି ନା ମୁଁ ପୋଲିସ ଷ୍ଟେସନରେ ଯାଇ ପହଞ୍ଚିବା ଆଉ ତାପରେ ଇମିଡିଏଟଲି ମାମୁଁ ପରିବାର ଲୋକମାନଙ୍କୁ ନେଇ ସେଠି ଆସିବା, ଏଇଟା କୋଇନ୍ସିଡେଣ୍ଟ ହେଇପାରିବନି। Rather it's a pre plan. ଆପଣ କ'ଣ ଭାବୁଛନ୍ତି? ମୁଁ ତ ଆପଣଙ୍କ ସହିତ କଥା ହଉଛି ନା, ଆଉ ଆପଣ ମୋତେ ନଜର ଦେଉନାହାନ୍ତି? ହ୍ୟାଲୋ ମିଷ୍ଟର ବିକ୍ରମ, ମୁଁ ଆପଣଙ୍କ ସହିତ କଥା ହଉଛି, ଆପଣ ମୋ କଥା ଶୁଣିପାରୁଛନ୍ତି ନା ନାହିଁ?
ହଁ ହଁ, ମୁଁ ବି ସେୟା ଭାବୁଥିଲି ତମେ ଯାହା କହୁଛ। ଏଇଟା ସତ, ମାମୁଁ ପାୱାରଫୁଲ ଲୋକ, ସେ କିଛି ବି କରିଥାଇ ପାରନ୍ତି, ମାନେ ଏସବୁର ପ୍ଲାନ୍ ସେ ହିଁ କରିଥାଇ ପାରନ୍ତି।
ବଟ୍ ମୁଁ ଏବେ ଚିନ୍ତା କରୁଛି, ଏଇ କେସ୍ରୁ ମୁଁ ଯଦି ଆଉଟ୍ ହେଇଯାଏ ତାହେଲେ ଏ କେସ୍କୁ କିଏ ଟେକ୍ ଓଭର କରିବ? ଆଉ ଯିଏ ବି କରିବ ତାକୁ ଯଦି ମାମୁଁ ପଇସା ଦେଇ କିଣି ଦିଅନ୍ତି ତାହେଲେ ମୁଁ ପିଙ୍କିକୁ ଯାହା କଥା ଦେଇଥିଲି ସେଇଟା ତ ମୁଁ ପୂରଣ କରିପାରିବିନି, ତାପରେ କ'ଣ ହବ?
ତମେ ସେଥିପାଇଁ କାହିଁକି ଚିନ୍ତା କରୁଛ? ଦେଖ ନିକିତା, ମୁଁ ପିଙ୍କିକୁ କଥା ଦେଇଛି, ତାକୁ ନ୍ୟାୟ ନିଶ୍ଚୟ ମିଳିବ। ତା ଛଡ଼ା ତମେ କେସ୍ ଦାୟିତ୍ୱରେ ରୁହ କି ନ ରୁହ ସେଥିରେ କିଛି ଫରକ ପଡ଼ିବନି। ଯଦି ବି ତମେ କେସ୍ ଦାୟିତ୍ୱରେ ନ ରହିବ, ତମେ କ'ଣ ମୋତେ ସାହାଯ୍ୟ କରିବନି?
କାଲିର ଘଟଣା ପରେ ମୁଁ ଭାବୁଛି ଏଇ କେସ୍ ମୁଁ ଟେକ୍ ଓଭର କରିପାରିବିନି। କିନ୍ତୁ ଏବେ ଆମେ କ'ଣ କରିବା ବିକ୍ରମ ବାବୁ? ମାନେ ଆପଣ ଆଗକୁ କ'ଣ ଭାବିଛନ୍ତି? କାଲି ଆପଣ କେସ୍ରେ କେମିତି ପ୍ରମାଣିତ କରିବେ ଯେ ସେମାନେ କଲପ୍ରିଟ୍ ବୋଲି? କାହିଁକି ନା ଆମ ପାଖରେ ଯାହା ପ୍ରମାଣ ଥିଲା ସେଟା ତ ଭୁଲ ବୋଲି ପ୍ରମାଣିତ ହେଇଗଲା ନା। ସାର୍,
ଏବେ ଆସି ମତେ ଦେଖା କର।
ଓକେ ସାର୍, ମୁଁ ଆସୁଛି।
ସରି, ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ଆସୁଛି। ଯଦି ଅଭିଜିତ ମୋ ଜାଗାରେ ଆସିଥାଏ, ତାହେଲେ ମୋର ଚିନ୍ତା କରିବା ଦରକାର ନାହିଁ। ଯାହା ବି ହେଲେ ଏ କେସ୍ରେ ମୁଁ ଇନଭଲ୍ଭ ହେଇପାରିବି। ବାହାରେ ରହିଲେ ବି ସେ ମୋ କଥାକୁ ଗୁରୁତ୍ୱ ଦେବ, କେବେ ମନା କରିବନି।
ଆରେ ନିକିତା।
Good morning madam. ସାର୍ଙ୍କଠୁ ମୁଁ ଏ କେସ୍ ବିଷୟରେ ସବୁ ଶୁଣିଛି।
ଅଭିଜିତ, ମୋର ଯାହା କହିବାର କଥା ମୁଁ ତୁମକୁ କହିସାରିଛି। ଏ କେସ୍ ବିଷୟରେ ଆଉ ଯଦି ତୁମର କିଛି ପ୍ରଶ୍ନ ଅଛି, ତାହେଲେ ତୁମେ ନିକିତାଙ୍କ ଠାରୁ ପଚାରି ବୁଝିନେବ।
Okay sir.
ଠିକ୍ ଅଛି, ମୁଁ ତେବେ ଆସୁଛି।
ସୋ ପିଙ୍କି ରେପ୍ କେସ୍ ପରଠୁ କେସ୍ ହିୟରିଂ ପର୍ଯ୍ୟନ୍ତ ଯାହା ବି ସବୁ ଘଟିଥିଲା, ମୁଁ ତମକୁ କହିଲି। ଆଉ କିଛି ଜାଣିବାକୁ ଚାହୁଁଛ?
ଆଚ୍ଛା ନିକିତା, ତମେ ସିଓର ଆକାଶ ଏ କେସ୍ରେ ଇନଭଲ୍ଭ ଅଛନ୍ତି?
ହୁଁ।
ଆଚ୍ଛା, ଏମିତି ହେଇଥାଇପାରେ ଏଇଟା ତମର ଗୋଟେ ଭୁଲ ଧାରଣା। ଆଚ୍ଛା, ଆଉ ଗୋଟେ କଥା, ଇଏ ବିକ୍ରମ କିଏ?
ସେ ପିଙ୍କିର ଲୟର, ଆମ ତରଫରୁ କେସ୍ ଲଢୁଛନ୍ତି।
ସେ କେବଳ କେସ୍ ଲଢୁଛନ୍ତି ନା ଆ ଭିତରେ ଆଉ କିଛି ଅଛି?
ମାନେ?
ମାନେ ଏଇ ବିଷୟରେ ମୁଁ କିଛି ବାହାରୁ କଥା ଶୁଣିଛି।
ପ୍ଲିଜ୍ ଅଭିଜିତ, ଏବେ ପୁଣି ତମେ ଷ୍ଟାର୍ଟ କରନି। ସେ ଜଣେ ଲୟର ଆଉ କେବଳ ତାଙ୍କ କେସ୍ ଲଢୁଛନ୍ତି। ଆଟଲିଷ୍ଟ ତମେ ତ ମତେ ଏମିତି କହିବା ଉଚିତ ନୁହଁ।
ସେଥିପାଇଁ କିଛି ବିଶ୍ୱାସ କରିବା ପୂର୍ବରୁ ମୁଁ ତୁମକୁ ପଚାରୁଛି। ଛାଡ଼ ସେ କଥା, ଏବେ ରହିଲା କେସ୍ ବିଷୟ। ଯଦି ସବୁ ଜାଣିଲା ପରେ ମୋତେ ପଚରାଯାଏ, ମୁଁ କେବେ ବି କହିବିନି ତମେ କିଛି ଭୁଲ କରୁଛ ବୋଲି। ହଁ, ଆଉ ଗୋଟେ କଥା କହିବି, ଆକାଶ ବାବୁ ବି ଏ କେସ୍ରେ ଇନଭଲ୍ଭ ନାହାନ୍ତି, ସେ ଭୁଲ ନୁହଁ।
ହଁ, ସେ କଥା ମୁଁ ବି ଭାବୁଛି। ତମେ ଯେତେବେଳେ ଆସିଲଣି, ପିଙ୍କି କେସ୍ ବିଷୟରେ ମତେ ଆଉ ଚିନ୍ତା କରିବାକୁ ପଡ଼ିବନି।
ଦେଖ ନିକିତା, ମୁଁ ଏବେ କିଛି ଡିସିସନ୍ ନେଇପାରୁନି। ପ୍ରଥମେ ମୋତେ କେସ୍ ବିଷୟରେ ଜାଣିବାକୁ ପଡ଼ିବ, ସବୁ ଗୁଡ଼ାକୁ କେୟାରଫୁଲି ଦେଖିବାକୁ ପଡ଼ିବ, ତାପରେ ମୁଁ କିଛି କହିପାରିବି।
ଏଇଟା ହେଉଛି କେସ୍ର ଫାଇଲ୍, ତମେ ଟିକେ ଥରୋଲି ଚେକ୍ କରିଦିଅ।
ଠିକ୍ ଅଛି, ମୁଁ ଦେଖିଦେବି। ଏବେ ତାହେଲେ ମୁଁ ଆସୁଛି।
ଓହୋ, ମତେ ଭାରି କଷ୍ଟ ଲାଗୁଛି ତମର ଏମିତି ଅବସ୍ଥା ଦେଖିକିରି। ମୁଁ ଜମା ଜାଣିନଥିଲି ରେ ସେ କନେଷ୍ଟବଳ ଦିଟା ତମକୁ ଏମିତି ମାରିବେ ବୋଲି। ଆରେ ମୁଁ ତାଙ୍କୁ କହିଥିଲି ଟିକେ ଆସ୍ତେ ଆସ୍ତେ ମାରିବ, ହେଲେ ସେ ଦିଟା ମୋରିଠୁ ପଇସା ନେଇକି ମୋରି ପିଲାମାନଙ୍କ ଦେହରୁ ପୁରା ରକ୍ତ ବାହାର କରିଦେଲେ। ତମେ ଦେଖିବ, ମୁଁ ସେ ଦିଟାଙ୍କୁ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି। ହଁ।
ହଉ, ଯାହା ତ ହେଲା ହେଲା, ହେଲେ ଗୋଟେ କଥା ମନେ ରଖ ବାପା, ଏବେ ଆମେ ସେ ଜେଲକୁ ଆଉ ଜମା ଫେରିବୁନି।
ତମେ ଦେଖିବ, ମୁଁ ସେ ଦିଟାଙ୍କୁ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି। ହଁ।
ହଉ, ଯାହା ତ ହେଲା ହେଲା, ହେଲେ ଗୋଟେ କଥା ମନେ ରଖ ବାପା, ଏବେ ଆମେ ସେ ଜେଲକୁ ଆଉ ଜମା ଫେରିବୁନି।
କ'ଣ ହେଲା?
ହଁ ବାପା, ଆମେ ଜେଲ୍ ଯିବୁନି କି କୋର୍ଟକୁ ବି ଯିବୁନି।
ତମେ ତମ ପିଲାମାନଙ୍କ ପାଇଁ କିଛି କରିପାରୁନ, ପୁରା ଫ୍ଲପ୍। ଗୋଟେ ଛୋଟ ଭୁଲଟେ କୋଉଠି ଯେ ହଜି ଯାଇଥାନ୍ତା, ତା ପତ୍ତା ମିଳିନଥାନ୍ତା। କ'ଣ ପାଇଁ ତମେ ମିନିଷ୍ଟର ହେଇଛ?
କ'ଣ ହେଲା? ମୁଁ କିଛି କରିନି? ଆରେ, ତମମାନଙ୍କ ପାଇଁ ମୁଁ ଯାହା କରିବାକୁ ଗଲି, ଯୋଉ ରାସ୍ତାରେ ପାଦ ଦେଲି, ସେ ରାସ୍ତାଟା ମୋ ପାଇଁ ବନ୍ଦ ହେଇଗଲା। ମୁଁ ଆଉ କ'ଣ କରିଥାନ୍ତି?
ବାବା ଶୁଣ, ତମେ ନା ଗୋଟେ କାମ କର, ଆମକୁ ସିଧା ସିଧା କହିଦିଅ କି ପୁଅ, ମୋ ଦ୍ୱାରା ଆଉ କିଛି ବି ହବନି। ବାବା, ଏମିତି ବି ତମ ଉପରେ ଭରସା କରିକି ଆଉ କିଛି ଲାଭ ନାହିଁ। ଆଉ ହଁ, ଏବେ ଗୋଟେ ମୁଁ ପ୍ଲାନ୍ କରିଛି, ଆଉ ଆମେ ଏବେ ସେଇ ପ୍ଲାନ୍ ଉପରେ କାମ କରିବୁ, ବୁଝିଲ?
ବାବୁରେ, ମୁଁ ତତେ ହାତ ଯୋଡୁଛି, ଆଁ ଆଉ ବୁଦ୍ଧି ଖଟାନି। ଏ ପର୍ଯ୍ୟନ୍ତ ଯେତିକି କାଣ୍ଡ କଲଣି ତମମାନେ, ସେଇଟାକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାଳି ପାରୁନି, ପୁଣି ନୂଆ କାଣ୍ଡ କରିବାକୁ ବସିଛ।
ହଁ ବାପା, କ୍ରିସ୍ ଠିକ୍ କହୁଛି। ତମେ ନିଜେ ତ କିଛି କରିପାରୁନ, ସବୁ କଥାରେ ଆମକୁ ରୋକୁଛ। ଯଦି ତମେ ଆମକୁ କିଛି ସାହାଯ୍ୟ ନ କରିପାରିବ, ତାହେଲେ ଘରକୁ ପଳାଅ।
କ'ଣ ହେଲା? ମୁଁ ପଳେଇବି? କୁଆଡ଼େ ପଳେଇବି? ତମମାନେ ଏଠି କ'ଣ କରିବ?
ପ୍ଲାନ୍ କରିବୁ। ମୋ ପାଖରେ ଗୋଟେ କମ୍ପ୍ଲିଟ୍ ପ୍ଲାନ୍ ରେଡ଼ି ହେଇକି ଅଛି, କେହି ବି ତାର ପତ୍ତା ପାଇବେନି। ଆଉ ହଁ, କାମଟା ବି ହେଇଯିବ।
କି ପ୍ଲାନ୍ ଅଛି ତମ ପାଖରେ?
ପ୍ଲାନ୍ଟା ହେଉଛି, ମୁଁ ଆଉ ଭାଇ ନିକିତା ଘରକୁ ଯିବୁ, ଆଉ ହଁ, ପିଙ୍କି ସେଠୁ କିଡନାପ୍ ହବ। ପିଙ୍କି ମୁହଁରେ କିଛି ପଇସା ଫୋପାଡ଼ିବୁ, ତାକୁ କହିବୁ କେସ୍ଟା ଉଠେଇ ଦେ। ହେ ଗରିବ ଝିଅଟା ବାପା, ପଇସା ପାଇଲେ ମନା କରିବନି। ଆଉ ସିଏ ରାଜି ହେଇକି ଗାଁକୁ ପଳେଇବ, ଆମେ ସେଠୁ ଘରକୁ ପଳେଇ ଆସିବୁ, ସରିଲା।
ଓ, ଏଇଟା ତାହେଲେ ତମର ପ୍ଲାନ୍ ନାଇଁ?
ପ୍ଲାନ୍ଟା କେମିତି ଲାଗିଲା ବାପା? ମୁଁ ଜାଣିଛି, ସଲିଡ୍ ଆଇଡିଆ ବାପା, ରେଡି ଟୋକା। ବାପା, ପ୍ଲାନ୍ ଜମା ଫେଲ୍ ହବନି। ତମେ ଏଣିକି ତମ ପୁଅମାନଙ୍କୁ thank you thank you କୁହ।
ଓ, thank you କରିବି ତାହେଲେ ନାଇଁ? ଆରେ, ତୋ ମୁଣ୍ଡରେ ଯୋଉ ଦହି ଗୁଡାକ ଅଛି ନା, ସେଗୁଡାକ ଚହଲି ଗଲାଣି, ତୁ ପାଗଳ ହେଇଗଲୁଣି। ଆରେ, ସେଠି ନିକିତା ଅଛି, ସେ ଯେତେବେଳେ ଜାଣିବ ତମମାନଙ୍କର ବାର ବଜେଇ ଦବ, ଅବସ୍ଥା କ'ଣ ହବ ତମେ ଜାଣିଛ?
ଏ ବୁଝିଲ ବାପା, ଏ ତମେ ଅଯଥାଟାରେ କାହିଁ ଏତେ ଛାନିଆ ହଉଛ? ଆରେ ସେ ପିଙ୍କି ତ ଗାଁକୁ ପଳେଇବ, ସେ ନିକିତା ଜାଣିବ କେମିତି?
ଆରେ, ତାପରେ ବି ସେ ଆମକୁ ପ୍ରଥମେ ସନ୍ଦେହ କରିବ।
ବାବା ଶୁଣ, ତମେ ନା ଆମକୁ ଅଯଥାରେ ଏମିତି ଡରାଉନି। ଆମେ ଏଠୁ ଖସିବାର ପୁରା ବ୍ୟବସ୍ଥା କରିସାରିଛୁ। ଯଦି ତମେ ଆମକୁ ସାହାଯ୍ୟ କରିପାରିବ ତାହେଲେ ଏଠି ରୁହ, ନହେଲେ ଖସ।
ତମର ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି। ଆରେ, ବାହାରେ ପୁରା ସିକ୍ୟୁରିଟି ଜଗିଛନ୍ତି। ହଁ, ମୁଁ ଦେଖିବି ତମମାନେ କେମିତି ଯିବ। ଶୁଣ, ତମମାନଙ୍କର ଯଦି ଭଲ ଦଶା ଅଛି ଏଠି ରୁହ, ବାହାଦୁରୀ ମାରିବା କିଛି ଦରକାର ନାହିଁ। ଚୁପଚାପ ଏଠି ଶୁଅ, ମୁଁ ପରେ ଆସିବି।
ଏ କାମଟା ତ ମୁଁ ନିଶ୍ଚୟ କରିବି ବାପା, ତେଣିକି ଯାହା ବି ହେଇଯାଉ। ଏବେ ମୋର ଆଉ ସେ ଜେଲକୁ ଫେରିବାର ନାହିଁ। ତେଣିକି ଆଗକୁ ନିକିତା ଆସୁ କି ସେ ପିଙ୍କି, କାହାକୁ ଛାଡ଼ିବିନି।
ଏ ରୁମ୍ରେ ନିକିତା ବସିଛି, ସେଠି ମୁଁ ବସିବା ଦରକାର। ଠିକ୍ ଅଛି, ଏବେ ତା ବ୍ୟବସ୍ଥା ମୁଁ କରୁଛି।
ହ୍ୟାଲୋ ଦିଦି, ତୁ କେମିତି ଅଛୁ? ତୋ କଥା ମୋର ବହୁତ ମନେ ପଡୁଛି। ତୁ କେବେ ଆସିବୁ କହିଲୁ? ତୁ ତ ମତେ ଏଠି ଏକୁଟିଆ ଛାଡ଼ିଦେଇ ଭାଇ ସବୁ ପୁରୀ ଚାଲିଗଲୁ। ମୋର ଏଠି ସବୁ ଗଣ୍ଡଗୋଳ ହେଇଯାଇଛି। ଶୁଣ, ତୋ ସହିତ ମୋର ଗୋଟେ ବହୁତ ବଡ଼ ସିକ୍ରେଟ କଥା ଅଛି। ତୁ ଏଠୁ ଗଲା ପରେ ଏଠି କ'ଣ ହେଇଛି ତୁ ତ ଜାଣିନୁ ନା? ଦିଦି, କାଲି ରାତିରେ ମୁଁ ଦେଖିଲା ବେଳକୁ ଆକାଶ ପୁରା ନିଶାରେ। ମୁଁ ଭାବିଲି ମୁଁ ଯାଇ ତାଙ୍କୁ ମନା କରିବି ଏତେ ପିଅନି ବୋଲି, କାରଣ ସେ ନିଜକୁ ସମ୍ଭାଳି ପାରୁନଥିଲେ। କିନ୍ତୁ ଦିଦି, ଏବେ ଭାବୁଛି ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା, କାହିଁକି ନା କାଲି ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ସେ ମୋତେ ତାଙ୍କ ପାଖକୁ ଟାଣିନେଲେ ଆଉ କହିଲେ I miss you. ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଭାବିଲି ହଠାତ୍ ଏମିତି କ'ଣ କହୁଛନ୍ତି। ମୁଁ ତାଙ୍କୁ ବୁଝେଇଲି, ଆକାଶ ପ୍ଲିଜ୍ ତମେ ରୁମକୁ ଯାଅ, ତମ ଅବସ୍ଥା ଏବେ ଠିକ୍ ନାହିଁ। ହେଲେ ସେ ମୋ କଥା ଶୁଣିଲେନି, ମୋତେ ଧରି ଜବରଦସ୍ତି କିସ୍ କଲେ। ମୁଁ ଯେତେ ମନା କଲେ ବି ସେ ମୋର ଆହୁରି ପାଖକୁ ଚାଲି ଆସିଲେ। ବାଧ୍ୟ ହେଇ ମୁଁ ତାଙ୍କୁ ବୁଝେଇଲି, ଆକାଶ ତମେ ଯାହା କରୁଛ କିଛି ଠିକ୍ କରୁନ। ଆକାଶ ତମେ ବାହା ହେଇଛ, ନିକିତା ତୁମ ସ୍ତ୍ରୀ, ଏବେ ସିନା ତୁମ ଭିତରେ ପଡୁନି, ହେଲେ ଆଗକୁ ସବୁ ଠିକ୍ ହେଇଯିବ। ଆମେ ସ୍ୱାମୀ ସ୍ତ୍ରୀ ଅଜଣା ଲୋକ ପରି ଚଳୁଛୁ, ସେଠି ବାହା ହବା ନହବା ଭିତରେ ତଫାତ୍ କ'ଣ? ଆଉ ସେ ଏକଥା ବି କହିଲେ ନିକିତାକୁ ସେ ଛାଡ଼ିଦେବାକୁ ଚାହୁଁଛନ୍ତି। ସେସବୁ ଶୁଣି ମୋତେ କିଛି ଭଲ ଲାଗିଲାନି। ତୁ ଯଦି ଥାନ୍ତୁ ତାହେଲେ ତୋ ପାଖରେ ମୁଁ ବହୁତ କାନ୍ଦିଥାନ୍ତି। ତୁ ଏଠୁ ଗଲା ପରେ ମୋର ତ ନିଜର ବୋଲି ଏଠି ଆଉ କେହି ନାହାନ୍ତି ନା। ତୁ ଯେମିତି ହେଲେ ବି ଜଲ୍ଦି ଫେରିଆ। ହଉ ତାହେଲେ ମୁଁ ଏବେ ରଖୁଛି, ମୋ କାମ ହେଇଗଲା।
ହ୍ୟାଲୋ ମ୍ୟାଡ଼ାମ୍, କ୍ରିସ୍ ଆଉ ହ୍ୟାରି ହସ୍ପିଟାଲରୁ ପଳେଇଛନ୍ତି।
ସାର୍ ନମସ୍କାର।
କ'ଣ ଇଏ ଚାଲିଛି? ତୁମେ ନିଜ କାମ ଠିକ୍ ସେ କରିପାରୁନ? Are you capable or not?
କିନ୍ତୁ ସାର୍, ଏଠି ସିକ୍ୟୁରିଟି ବହୁତ ଟାଇଟ୍ ଥିଲେ, ମୁଁ ନିଜେ ଚେକ୍ କରୁଥିଲି ବାରମ୍ବାର।
କ'ଣ ଚେକ୍ କରୁଥିଲ ତୁମେ? ଯଦି ସବୁ ଠିକଠାକ ଥିଲା ତାହେଲେ କ୍ରିସ୍ ଆଉ ହ୍ୟାରି ଏଠୁ କେମିତି ପଳେଇଲେ?
କିନ୍ତୁ ସାର୍।
ଶୁଣ ନିକିତା, ଏ କେସ୍ରେ ମୁଁ ଅଭିଜିତକୁ ଦୋଷ ଦେଇପାରିବିନି, କାରଣ ସେ ଏ କେସ୍କୁ ଏବେ ଟେକଅପ୍ କରିଛି। କିନ୍ତୁ ଆଜି ଯାଏ ସବୁ ତୁମ ଦାୟିତ୍ୱରେ ଥିଲା। ସେମାନେ ଚାଲିଯିବାଟା ତୁମର ଦାୟିତ୍ୱହୀନତା। ମୁଁ ବୁଝିପାରୁନି ତମେ କ'ଣ କରୁଛ। ଜଣେ ପୋଲିସ ଅଫିସର ହିସାବରେ ତମକୁ ଦେଖିଲେ ମୋତେ ଲାଜ ଲାଗୁଛି। ସେମାନେ ଆମକୁ ଅସୁବିଧାରେ ପକାଇବା ଆଗରୁ ତମେ ସେମାନଙ୍କୁ ଖୋଜିକି ବାହାର କର।
ଅସୁବିଧା? କ'ଣ ଅସୁବିଧା? କମିଶନର, ଆପଣଙ୍କର ଏସିପି ମୋ ପିଲାମାନଙ୍କର କିଛି ଅସୁବିଧା? ଆରେ କ୍ରିସ୍, ଆରେ ମୋ ପିଲାମାନେ କୁଆଡ଼େ ଗଲେ? ଏସିପି ନିକିତା, ତ ମୋ ପିଲାମାନଙ୍କୁ ନେଲ କୁଆଡ଼େ?
ସାର୍, ସେମାନେ ଏଠୁ ଖସି ଚାଲି ଯାଇଛନ୍ତି।
ମୋ ପିଲାମାନେ କୁଆଡ଼େ ଖସି ଯାଇନାହାନ୍ତି, ସେମାନଙ୍କୁ ଖସାଇ ଦିଆହେଇଛି। ଏଇ ଏସିପି ମ୍ୟାଡାମ ନିଜେ ତାଙ୍କୁ କୋଉଠି ଲୁଚେଇ ରଖିଛନ୍ତି। ୟାଙ୍କର ଚାଲକୁ ମୁଁ ଭଲ ଭାବରେ ଜାଣିଛି। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଭଲରେ ଭଲରେ କହୁଛି, ମୋ ପିଲାମାନଙ୍କୁ ଦେଇଦିଅ, ନଚେତ୍ ସମସ୍ତଙ୍କ ଚାକିରିକୁ ଖାଇଯିବି।
ସାର୍, ଆପଣ ଟିକେ ଚୁପ୍ ରହିବେ କି?
କ'ଣ ଚୁପ୍ ରହିବି? ହଁ, ତମେ କ'ଣ କରୁଥିଲ? ତମର ସେ ଗାର୍ଡ କ'ଣ କରୁଥିଲା? ଆରେ ସେ ଗାର୍ଡକୁ ତ ନିଜେ ଏସିପି ମ୍ୟାଡାମ ରଖିଥିଲେ, ତାମାନେ ଏ କାମ ସେ ନିଜେ କରିଛନ୍ତି।
ସାର୍, ସେମିତି କିଛି ବି ହେଇନି। ଆପଣ ଟିକେ ପେସେନ୍ସ ରଖନ୍ତୁ, ଆମେ ସେମାନଙ୍କୁ ଖୋଜିକିରି ବାହାର କରିଦେବୁ।
ଶୁଣ କମିଶନର, ମୋ ପିଲାମାନଙ୍କର ଯଦି କିଛି ହେଇଗଲା, ତାହେଲେ ମୁଁ କାହାକୁ ଛାଡ଼ିବିନି। ଏ କଥାଟାକୁ ଭଲ କରି ମନେ ରଖ। ମୁଁ କ'ଣ କରିବି ସେଇଟା ତମେ ଦେଖିବ।
ଯାହା କରିବା କଥା ଶୀଘ୍ର କର ଆଉ ମୋତେ ଜଲ୍ଦି ରିପୋର୍ଟ ଦିଅ।
ଆରେ ଓକିଲ ସାହେବ, ତମେ? କେସ୍ରେ ସମସ୍ତେ ଥିଲେ, ହେଲେ ତମେ ନଥିଲ। ଏଠି କିଏ କ'ଣ ଡାକିଛି ନା କ'ଣ?
ନିକିତା, ଠିକ୍ କି ଭୁଲ ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇଟା ମାମୁର ଆଉ ଗୋଟେ ପ୍ଲାନ୍।
Don't worry Nikita, ପୁରା ପୋଲିସ ଫୋର୍ସ ସେମାନଙ୍କୁ ଖୋଜୁଛି। ସେମାନେ କୁଆଡ଼େ ବି ଖସିକି ଯାଇପାରିବେନି।
ଏଇ କ୍ରିସ୍, ମୁଁ ଭାବୁଛି ବାପା ଠିକ୍ କହୁଥିଲେ। ଆରେ, ହସ୍ପିଟାଲ ଏମିତି ଖସି ଆସିବା ଆଉ ପିଙ୍କିକୁ କିଡନାପ କରିବା ପ୍ଲାନ୍ଟା ମୂଳରୁ ଠିକ୍ ନୁହେଁ। ଶୁଣ, ଯଦି ଆମକୁ କିଏ ଦେଖିନେଲା ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଆଉ ନିକିତା ଯଦି ଦେଖିଲା ତାହେଲେ ସେ ଆମକୁ ଛାଡ଼ିବନି। ଆକାଶ ଯଦି ଆମକୁ ଧରିନିଏ ତାହେଲେ ସେ ଆମ କେସ୍ ଲଢ଼ିବନି ଆଉ ସାରା ଜୀବନ ଏମିତି ଜେଲରେ ଥିବା।
ଭାଇ ପ୍ଲିଜ୍, ଆରେ ତୁ ଫାଷ୍ଟରୁ ଏମିତି ଡରିକି ଛାନିଆ ହେଇସାରିଲୁଣି। ଆଉ ଜାଣିଛୁ, ତୁ ୟା ଭିତରେ ତିନି ତିନି ଥର ଯଦି ଯଦି କହିସାରିଲୁଣି। ଆରେ ଭାଇ, ତୁ ଯଦି ଏମିତି ଡରିବା ଛାଡ଼ି ଦିଅନ୍ତୁ ନା, ଆମର ଅଧା ସମସ୍ୟା ଏମିତି ସମାଧାନ ହେଇଯାନ୍ତା। ଶୁଣୁ, ଏବେ ବେଶୀ ଏମିତି କଥାବାର୍ତ୍ତା କରି ଟାଇମ୍ ୱେଷ୍ଟ କରନି। ଚୁପଚାପ ଶୁଣ, ଯାଇକି ନଜର କର, କାଳେ ଆମକୁ କିଏ ଦେଖିବ। ଆଇ ଆସ।